କଥା ହେଉଛି କ'ଣ କି, ସୌମ୍ୟବାବୁଙ୍କ ହାତରେ ଖବରକାଗଜଟା ଅଛି। କେବଳ ଖବରକାଗଜଟା ନାହିଁ, ଗୋଟେ ଟିଭି ମିଡ଼ିଆ ବି ଅଛି, କନକ ଟିଭି ଅଛି। ତେଣୁକରି ସେ ଭାବୁଛନ୍ତି ଯେ ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଲୋକଟେ ଏବଂ ସେ ଯାହା ଚାହିଁବେ ତା ହେଇପାରିବ। ଏବଂ ସେ ଯାହା ଯାହା ଚାହିଁଥିଲେ, ହଁ, ସୌମ୍ୟବାବୁ ଯାହା ଚାହିଁଥିଲେ ସେଇଟା ହେଇଥିଲେ ସେ ହୁଏତ ଖୁସି ହେଇଥାନ୍ତେ। କାରଣ ସୌମ୍ୟବାବୁ ସବୁବେଳେ ଚାହାନ୍ତି ଯେ ତାଙ୍କ କଥା ଅନୁସାରେ ଦଳ ଚାଲୁ ବା ସୌମ୍ୟବାବୁ ଦଳରେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପୋଜିସନରେ ରହନ୍ତୁ ଏବଂ ସିଏ ଯାହା କହିବେ ସେଇଟାକୁ ଦଳ ସବୁବେଳେ ଗୁରୁତ୍ୱ ଦେଉ। କିନ୍ତୁ ଦେଖାଗଲା ଯେ ସେଇଟା ହେଲା ନାହିଁ। ସେଇଟା ବିଜେଡ଼ିରେ ନେତାମାନେ ସୌମ୍ୟବାବୁଙ୍କୁ ଓବଲାଇଜ୍ କଲେ ନାହିଁ। ବରଂ ସୌମ୍ୟବାବୁ ଯେତେବେଳେ ଯାହା ଚାହିଁଛନ୍ତି ପାଇବା ପାଇଁ, ସିଏ ତାଙ୍କର ଚାପ ପକାଇବା ପାଇଁ ଚାହୁଁଛନ୍ତି ଏବଂ ସେ ଚାପ ଦ୍ୱାରା, ମାନେ ଆର୍ମ ଟ୍ୱିଷ୍ଟିଂ ମେଥଡ଼ରେ ସେ ସୌମ୍ୟବାବୁ ସେଇଟାକୁ ପାଇବାକୁ ଚାହିଁଛନ୍ତି। ଏବଂ ସୌମ୍ୟବାବୁ ଦରକାର ପଡ଼ିଲେ ବି ମାନେ ପଦଲୋହନ କରିବା ପାଇଁ ବି ସେ ପଛାନ୍ତିନି କେବେ ହେଲେ। କାରଣ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ସୌମ୍ୟବାବୁ ସବୁ ପ୍ରକାର ଉଦ୍ୟମ ସବୁବେଳେ କରିଆସିଛନ୍ତି ଏବଂ କରିବା ପାଇଁ ବି ସବୁବେଳେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଦେଉଛି ଯେ ସୌମ୍ୟବାବୁ ଯାହା ଚାହୁଁଛନ୍ତି ସେଇଟା ହେଇପାରୁନାହିଁ। ହେଇପାରୁନାହିଁ କାହିଁକି ନା ନବୀନ ବାବୁ ସେଭଳି ଗୋଟେ ଦୁର୍ବଳ ଲୋକ ନୁହନ୍ତି, ଯିଏକି କୌଣସି ଦଳୀୟ ନେତାଙ୍କ ଚାପରେ ସେ ନଇଁଯିବେ ବା ତାଙ୍କ ଦଳ ନଇଁ ଯାଇକରି ସୌମ୍ୟବାବୁଙ୍କ ଇଚ୍ଛା ଅନୁସାରେ ଦଳଟା ପରିଚାଳିତ ହେବ। ସେଇଥିପାଇଁ ସୌମ୍ୟବାବୁ ବହୁତ କ୍ଷୁବ୍ଧ ଏବଂ ତାଙ୍କ ହାତରେ ଆଉ ତ କିଛି ନାହିଁ, କାରଣ ତାଙ୍କ ହାତରେ ଦଳର କୌଣସି ନେତା ନାହାନ୍ତି ବା ଦଳର କର୍ମୀମାନେ ବି ତାଙ୍କ ହାତରେ ନାହାନ୍ତି। ସେ ନିଜକୁ ଅତ୍ୟନ୍ତ ଅସହାୟ ବୋଲି ଅନୁଭବ କରୁଛନ୍ତି ଏବଂ ତାଙ୍କ ହାତରେ ଗୋଟେ ଆୟୁଧ ହେଉଛି ଖବରକାଗଜ। କଥା ହେଉଛି କ'ଣ ଲେଖିବେ, ତାଙ୍କର ତ ଖବରକାଗଜଟା ତାଙ୍କ ହାତର ଏବଂ ସିଏ ଖବରକାଗଜର ମାଲିକ, ସିଏ ପ୍ରତିଷ୍ଠାତା ବି ସିଏ। ତେଣୁକରି ସିଏ ତାଙ୍କର ସ୍ୱାର୍ଥ ସାଧନ ପାଇଁ ଖବରକାଗଜଟାକୁ ସବୁବେଳେ ସେ ବ୍ୟବହାର କରିବା ପାଇଁ ଚାହାନ୍ତି, ବ୍ୟବହାର କରି ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ଫାଇଦା ବି ରାଜ୍ୟ ସରକାରଙ୍କଠୁ ସେ ନେଇ ଆସିଛନ୍ତି। ଏ ଭିତରେ ବି ବହୁତ ମାନେ ରାଜ୍ୟ ସରକାରଙ୍କଠୁ ବିଭିନ୍ନ ପ୍ରକାର ଫାଇଦା ଉଠେଇଛନ୍ତି। ତାଙ୍କର ଗୋଟିଏ ପଲିସି ହେଉଛି ବ୍ଲାକମେଲିଂ କରିବା, ବ୍ଲାକମେଲିଂ କରିକିରି ସରକାରକୁ ପ୍ରଭାବିତ କରିବା। ଏବଂ ବର୍ତ୍ତମାନ ଦେଖାଯାଉଛି ଯେ ସୌମ୍ୟବାବୁଙ୍କ କଥାରେ ନବୀନ ବାବୁ ବିଚଳିତ ନୁହନ୍ତି କିମ୍ବା ସେ ଦଳର ଯେଉଁ ତୁଙ୍ଗ ନେତାମାନଙ୍କୁ ଆଟାକ୍ କରୁଛନ୍ତି, ସେମାନେ ବି ସାମାନ୍ୟତମ ବିଚଳିତ ନୁହନ୍ତି। ତେଣୁକରି ସେ ଖବରକାଗଜଟାକୁ ଗୋଟେ ଆୟୁଧ ଭାବରେ ବ୍ୟବହାର କରିଚାଲିଛନ୍ତି ଏବଂ ସବୁଠୁ ଦୁଃଖର କଥା ଯେ ସେ ବାରମ୍ବାର ହତାଶ ହେଉଛନ୍ତି, କାରଣ ତାଙ୍କ ଦଳର ଅନ୍ୟ ନେତାମାନେ ମଧ୍ୟ ତାଙ୍କୁ ସୌମ୍ୟବାବୁଙ୍କୁ ବିରୋଧ କରିବା ଆରମ୍ଭ କଲେଣି, ଯାହାଫଳରେ କି ସୌମ୍ୟବାବୁ ଗୋଟେ ଦିନ ଆସିବ ନିକଟ ଭବିଷ୍ୟତରେ ସୌମ୍ୟବାବୁ ଏକୁଟିଆ ହେଇକରି ଦାଣ୍ଡରେ ବୁଲିବେ, ଏଥିରେ ସନ୍ଦେହ ନାହିଁ। ମୁଁ ପରା କହିଲି ଯେ ସେ କେବଳ ପ୍ରେସର ପକାଇକିରି ଜଣେ ନିଜକୁ ନିଜର ସ୍ଥିତି ଜାହିର କରିବା ପାଇଁ ସେ ବିଜେଡ଼ିରେ ଅଛନ୍ତି। ବିଜେଡ଼ିରୁ ଇସ୍ତଫା ଦେଲେ ନାଇଁ, ବର୍ତ୍ତମାନ ତ ବିଜେଡ଼ିରେ ଥାଇକିରି ବି ନଥାଇକିରି, ସେ ଥାଇକିରି ସେ ଯାହା ତାଙ୍କର ଯେତିକି ଗୁରୁତ୍ୱ ଅଛି, ଇସ୍ତଫା ଦେଇଦେଲେ ବି କିଛି ଗୁରୁତ୍ୱ ରହିବନି। ତେଣୁକରି ସୌମ୍ୟବାବୁଙ୍କର ବର୍ତ୍ତମାନ ସିଏ ବିଜେଡ଼ିରେ କୌଣସି ଲୋକ ନୁହନ୍ତି, ସିଏ ମାନେ ବିଜେଡ଼ିରେ ଧୋବା ନୁହନ୍ତି କି ଭଣ୍ଡାରୀ ନୁହନ୍ତି। ତେଣୁକରି ତାଙ୍କର ଯେଉଁ ଅବସ୍ଥାଟା, ସେଇ ଶୋଚନୀୟ ଅବସ୍ଥାଟା, ସେଟାକୁ ସୁଧାରିବା ପାଇଁ ସିଏ କେବଳ ମାନେ ତାଙ୍କର କଲମଟାକୁ, ତାଙ୍କର ଖବରକାଗଜଟାକୁ ବ୍ୟବହାର କରୁଛନ୍ତି, ଯାହାର କି ପ୍ରଭାବ କିଛି ଜନସାଧାରଣଙ୍କ ଉପରେ ପଡ଼ୁନି ବା କୌଣସି ରାଜନେତାଙ୍କ ଉପରେ ପଡ଼ୁନି। ତାଙ୍କ ଧାରଣା ହିରୋ ହୁଅନ୍ତୁ କି ନ ହୁଅନ୍ତୁ, ଯେହେତୁ ତାଙ୍କ ହାତରେ ଖବରକାଗଜ ଅଛି, ତାଙ୍କ ହାତରେ ଗୋଟେ ଟିଭି ଚ୍ୟାନେଲ୍ ଅଛି, ତେଣୁକରି ସେ ଭାବୁଛନ୍ତି ଯେ ସେଇ ଯେଉଁ ଗଣମାଧ୍ୟମକୁ ସେ ବ୍ୟବହାର କରିକିରି ଜନମତ ତାଙ୍କ ସପକ୍ଷରେ ନେଇପାରିବେ ଏବଂ ବ୍ଲାକମେଲ୍ କରିକିରି ନବୀନ ସରକାରଙ୍କ ମୁଣ୍ଡ ନୁଆଇଁ ଦେବେ। କିନ୍ତୁ ଦେଖାଯାଉଛି ଯେ ନବୀନ ବାବୁ ଏସବୁକୁ ସାମାନ୍ୟତମ ଖାତିର କରୁନାହାନ୍ତି ବା ସିଏ ତାଙ୍କ ଦଳର ଯେଉଁ ତୁଙ୍ଗ କର୍ତ୍ତାମାନଙ୍କୁ ଯାହାକୁ ସେ ଆଟାକ୍ କରୁଛନ୍ତି, ସେମାନେ ସାମାନ୍ୟତମ ଖାତିର କରୁନାହାନ୍ତି। ତେଣୁକରି ସିଏ ହିରୋ ହେବା ପରିବର୍ତ୍ତେ ବର୍ତ୍ତମାନ ସେ ଜିରୋଟିଏ ହେଇସାରିଲେଣି ଦଳ ଭିତରେ ଏବଂ ଜନସାଧାରଣଙ୍କ ସାମ୍ନାରେ ବି ସିଏ ଗୋଟେ କାର୍ଟୁନ୍ ଭଳିଆ ବର୍ତ୍ତମାନ ତାଙ୍କ ଅବସ୍ଥା। କାରଣ ତାଙ୍କର କୌଣସି ଉକ୍ତିକି କେହି ଖାତିର କରୁନାହାନ୍ତି ବା ନବୀନ ବାବୁ ଏପର୍ଯ୍ୟନ୍ତ ସୌମ୍ୟବାବୁଙ୍କୁ ସାମାନ୍ୟତମ ଗୁରୁତ୍ୱ ଦେଇନାହାନ୍ତି କି ନିକଟ ଭବିଷ୍ୟତରେ ଦେବାର କୌଣସି ସମ୍ଭାବନା ନାହିଁ। ନାଇଁ, କଥା ହେଉଛି ସୌମ୍ୟବାବୁ ଦଳରୁ ଯାହା ନେବା କଥା ସୌମ୍ୟବାବୁ ଯେତେବେଳେ ଆସିଲେ, ଜାନକୀ ବାବୁଙ୍କ ଜ୍ୱାଇଁ ଭାବରେ ସିଏ ଦଳକୁ ଆସିଲେ ଏବଂ ଦଳକୁ ଆସିଲା ପରେ ସିଏ ସବୁବେଳେ ଚାହିଁଲେ ଯେ କେମିତି କ୍ଷମତା ହାସଲ କରିବେ ଏବଂ ସେଥିପାଇଁ ସିଏ ସରକାରଙ୍କଠୁ ଯାହା ଫାଇଦା ଉଠାଇବା କଥା ଉଠାଇଲେ। ଏବଂ ବର୍ତ୍ତମାନ ଆପଣ ଯଦି ଦେଖିବେ ବା ଯଦି କେହି ସମୀକ୍ଷା କରିବ, ଦେଖିବେ ଯେ ଭୁବନେଶ୍ୱରର ସବୁଠୁ ମୂଲ୍ୟବାନ ଜମିର ମାଲିକ ହେଉଛନ୍ତି ସୌମ୍ୟବାବୁ ବା ତାଙ୍କ ପରିବାର। ତେଣୁକରି ମାନେ ଗୋଟେ ପଟେ ଫାଇଦା ଉଠାଇ ସାରିଲେଣି, ମାନେ ଯେଉଁ ଅର୍ଥନୈତିକ ଫାଇଦା ଉଠାଇଲେଣି। ଆଉ ବର୍ତ୍ତମାନ କଥା ହେଉଛି କ୍ଷମତାର ଫାଇଦା। ଦେଖାଗଲା ଯେ ଅର୍ଥନୈତିକ ଫାଇଦା ଉଠାଇଲେ ବି କ୍ଷମତା ଯେତିକି ସେ ଉପଭୋଗ କରିବେ ବୋଲି ବସିଥିଲେ ବା ତାଙ୍କର ଡିଜାୟାରଟା ଯାହା, ସେଇଟା ଏପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ। ତେଣୁକରି ସେଇ ଦୃଷ୍ଟିରୁ ସୌମ୍ୟବାବୁ ବର୍ତ୍ତମାନ ତାଙ୍କ କଲମକୁ, ତାଙ୍କ ଖବରକାଗଜକୁ, ତାଙ୍କ ମିଡ଼ିଆକୁ ସେ ବ୍ୟବହାର କରିବାକୁ ଚାହୁଁଛନ୍ତି ନବୀନଙ୍କୁ ପ୍ରେସରାଇଜ୍ କରିବା ପାଇଁ। କିନ୍ତୁ ନବୀନ ବାବୁ ସେ ଜଣେ ନିହାତି ସାଦାସିଧା ଲୋକଟିଏ ହେଲେ ବି ସିଏ ଭାରି ଦୃଢ଼ ଲୋକ ଏବଂ ସେ ପଥର ଭଳିଆ ଷ୍ଟ୍ରଙ୍ଗ ଏବଂ ସେ ମାନେ ବଜ୍ର ଭଳିଆ ତାଙ୍କର ପଦକ୍ଷେପ। ତେଣୁକରି ନବୀନ ବାବୁ ସୌମ୍ୟବାବୁଙ୍କର ଏଇ ଯେଉଁ ମିଛ ଡରାଣରେ ବା ଏସବୁ ଯେଉଁଭଳି ଭାବରେ ଆଚରଣ କରୁଛନ୍ତି ସୌମ୍ୟ ପଟ୍ଟନାୟକ, ସେଥିରେ ନବୀନ ପଟ୍ଟନାୟକ ବା ତାଙ୍କ ଦଳର ଯେଉଁମାନେ ମୁଖ୍ୟକର୍ତ୍ତା, ସେମାନେ କେହି ମୁଣ୍ଡ ନୁଆଇବାର ଚାନ୍ସ ନାହିଁ, ସାମାନ୍ୟତମ ଚାନ୍ସ ନାହିଁ। ସୌମ୍ୟବାବୁ ତ ଆରମ୍ଭରୁ ସୁବିଧାବାଦୀ ନେତା ଏବଂ ସେ ସୁବିଧାଟା ହାସଲ କରିପାରୁନାହାନ୍ତି ବୋଲି ବର୍ତ୍ତମାନ ସେ ଅତି ବିକଳ ଅବସ୍ଥାରେ ଅଛନ୍ତି। ତେଣୁକରି ସିଏ ମାନେ ସରକାରଙ୍କୁ ବର୍ତ୍ତମାନ ବାରମ୍ବାର ଆଟାକ୍ କରୁଛନ୍ତି। ଆଟାକ୍ କରିବା ପାଇଁ ତାଙ୍କ ହାତରେ କେବଳ ଅଛି ଗଣମାଧ୍ୟମ, ଆଉ ତାଙ୍କ ତ ଜନବଳ ନାହିଁ। ଧନବଳ କିଛି ଅଛି, କିନ୍ତୁ ତାଙ୍କ ହାତରେ ଯେଉଁ ଧନବଳଟା ଅଛି, ସେ ଧନବଳଟାକୁ ସେ ସରକାର ବିରୁଦ୍ଧରେ ପ୍ରୟୋଗ କରିପାରୁନାହାନ୍ତି। ଜନବଳ ନାହିଁ, ସେ ଧନବଳ ଯେତିକି ଅଛି ସେତିକି ଧରିକି ସେ ବସିଛନ୍ତି ଏବଂ ସେଇଥିରେ ଯେଉଁ ଖବରକାଗଜର ବଳରେ, ମାନେ ଗଣମାଧ୍ୟମ ବଳରେ ସେ ସରକାରଙ୍କୁ ପ୍ରଭାବିତ କରିବା ପାଇଁ ବାରମ୍ବାର ଉଦ୍ୟମ କରୁଛନ୍ତି। ଏବଂ ସେଥିପ୍ରତି ସବୁଠୁ ମଜାର କଥା ଯେ ନବୀନ ବାବୁ ବା ତାଙ୍କ ଦଳର ଯେଉଁମାନେ ସବୁ ତୁଙ୍ଗକର୍ତ୍ତା, ସେମାନେ ସାମାନ୍ୟତମ ଖାତିର କରୁନାହାନ୍ତି, ଯାହାଫଳରେ କି ତାଙ୍କର ହତାଶା କ୍ରମେ କ୍ରମେ ବଢ଼ି ଚାଲିଛି ଏବଂ ତାଙ୍କର ଯେଉଁ ପ୍ରେସରଟା, ସେ ପ୍ରେସରଟା ଦେଖାଯିବ ଦିନେ ସେଇଟା ବୁମେରାଙ୍ଗ ହେଇକରି ତାଙ୍କରି ଉପରେ ପଡ଼ିବ ଏବଂ ଦିନେ ନା ଦିନେ ସୌମ୍ୟବାବୁ ମାନେ ସବୁଆଡ଼ୁ ସେ ହତାଶ ହେଇକରି ବୁଲିବେ, ସେଥିରେ ସନ୍ଦେହ ନାହିଁ।